ଆମର ଏ ଆଲୋଚନାକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଯଦିଓ ଆଇନ ମନ୍ତ୍ରୀ ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ, କିନ୍ତୁ ଯେତେବେଳେ ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର କଥା କହୁଛୁ, ସେଠି ମଧ୍ୟ ମେଡିକାଲ ଲକୁ ନେଇ ଅନେକ ସମୟରେ ଆଲୋଚନା ହୁଏ। ସେଥିପାଇଁ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ, ରାଜ୍ୟ ସରକାରଙ୍କ ଏଥିପ୍ରତି ଆଭିମୁଖ୍ୟ ବେଶ ଗୁରୁତ୍ୱ ରଖୁଛି। ସାର୍, ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ରହିଥିଲେ ବି ଅତ୍ୟଧିକ ବିଲ୍, ଅନାବଶ୍ୟକ ଟେଷ୍ଟ, ମାତ୍ରାଧିକ ଆଇସିୟୁ ଚାର୍ଜ ଭଳି ଅନେକ ଅଭିଯୋଗ ଲୋକମାନେ, ରୋଗୀମାନେ ଆଣିଥାନ୍ତି। ଆପଣ ଭାବୁଛନ୍ତି କି ଯେ କଠୋର ଆଇନ ଥିବା ସତ୍ତ୍ୱେ ଏସବୁ ଅଭିଯୋଗ ଆଇନର କାର୍ଯ୍ୟକାରିତା ଏବଂ ଅସ୍ପଷ୍ଟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରେ?
ଦେଖନ୍ତୁ, ଗୁଡ଼ିଏ କଥା ତ ରେଗୁଲେଟ୍ ହେବାର ଆବଶ୍ୟକତା ଅଛି। ମୁଁ ଗୋଟେ ଛୋଟିଆ କଥାଟେ ଉଦାହରଣ ଦେଉଛି ଆପଣଙ୍କୁ। କିଛି ଦିନ ତଳେ ଆମେ ଆମ ଜିଲ୍ଲାର କଲେକ୍ଟର ଏବଂ ମୁଁ ଆମେ ଏବଂ CDMO ଆମେ ଗୋଟେ ଗ୍ରିଭାନ୍ସ ଯେଉଁ ହୁଏ, ଆମର ଜନଶୁଣାଣି ହୁଏ, ତାକୁ ବସି ସାରିଲା ପରେ ଆମେ ସ୍ପେସିଫିକାଲି ଏଇ ବାବଦରେ କଥା ହେଲୁ। ଜିଲ୍ଲାରେ ଗୁଡ଼ିଏ ଆମେ ବିଶେଷ କରିକି ଯେଉଁଗୁଡ଼ିକ PHC, CHC ଗୁଡ଼ିକ ହେଉ କି DHH ହେଉ, ଏଥିରେ ସେମାନଙ୍କର ସେବା ସରକାର ଯେଉଁଟା ଦେଉଛନ୍ତି ତାକୁ ଲୋକଙ୍କ ପାଖରେ ଉପଲବ୍ଧ ହେଉ, ଆମର ବିଶେଷ କରିକି ଫୋକସ୍ ସେ ଦିଗରେ ରହିଲା ବେଳକୁ ଗୁଡ଼ିଏ ଅନରେଜିଷ୍ଟର୍ଡ଼ ହସ୍ପିଟାଲ ଯେଉଁଠିକି ଡକ୍ଟର ହୁଏତ ସପ୍ତାହରେ ଥରଟିଏ ଯାଆନ୍ତି, ସେଠି ଗୁଡ଼ିଏ ଜାଗାରେ କ'ଣ ହେଉଛି, ସେମିତି ଗୁଡ଼ିଏ ହସ୍ପିଟାଲ ଫଙ୍କସନାଲ୍ ଅଛି ଏବଂ ସେଥିରେ ବିଶେଷ କରିକି ଯେଉଁ ଡେଲିଭରି କେସେସ୍ ଗୁଡ଼ାକ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଗୋଟିଏ ମହିଳାର ତା'ର ଡେଲିଭରି ସରିଲା ପରେ ସପ୍ତାହେ ପର୍ଯ୍ୟନ୍ତ ସେଠି ନା ଡକ୍ଟର ନା ପାରାମେଡ଼ିକ୍ସ ନେଇକି ଆଭେଲେବୁଲ୍ ନଥିବେ। ଯେଉଁ ନନ୍ କ୍ୱାଲିଫାଏଡ଼୍ ଲୋକମାନଙ୍କ ଦ୍ୱାରା ସେ ସପ୍ତାହଟେ ସିଏ ଟ୍ରିଟମେଣ୍ଟ ପାଇବ ସେଠି। ଏ କଥାଟାକୁ ଆଧାର କରିକି ଆମେ ସେଠି CDMO ଏବଂ କଲେକ୍ଟର ଦୁଇ ଜଣ ଯାକ ଥିଲେ। ମୁଁ କହିଲି ଗୋଟେ let's ଏନସିଓର କି ଏଇଭଳି ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ଏଗୁଡ଼ିକ ଥରେ ଆମ ଜିଲ୍ଲାରେ ତ ବନ୍ଦ କରାଇବା, ଖୋର୍ଦ୍ଧା ଜିଲ୍ଲାରେ ଅନ୍ତତଃ ଆମେ ବନ୍ଦ କରାଇବା ଦରକାର ଅଛି ଯେ ଏଇଭଳିଆ ହସ୍ପିଟାଲ ଯେଉଁମାନଙ୍କର ଅଛି, ଯେଉଁଠିକି ଡକ୍ଟର୍ସ ମାନେ ରେଗୁଲାର ଆସିପାରୁନାହାନ୍ତି, ଯେଉଁଠି ଡକ୍ଟରମାନେ ସପ୍ତାହରେ ଥରେ ଆସୁଛନ୍ତି, ଏଭଳିଆ ହସ୍ପିଟାଲ ବନ୍ଦ ନ କଲେ ଇନଷ୍ଟିଟ୍ୟୁସନାଲ ଡେଲିଭରିଟାକୁ ଆମେ ପ୍ରମୋଟ୍ କରିପାରିବା ନାହିଁ। ବିଶେଷ କରିକି ଏଥର ଯେଉଁ ତାର ରିପରକେସନ୍ସ ଯାହା ହେବା କଥା ସେଗୁଡ଼ିକୁ ବି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, କେଉଁଠି ମାଆର ମୃତ୍ୟୁ ହେଉଛି, କେଉଁଠି ଛୁଆମାନଙ୍କର ବିଭିନ୍ନ କମ୍ପ୍ଲିକେସନ୍ ହେଉଛି, ତାଙ୍କର ଡେଥ୍ ହେଉଛି। ଏସବୁ କଥାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଦେଖିବା ପରେ ଆମେ ଏ କଥାକୁ କରୁଥିଲୁ। ତେଣୁକରି ମୋ କହିବା କଥା, ଯେଉଁ ରେଗୁଲେସନ୍ ଅଛି, ରେଗୁଲେସନ୍କୁ କଡ଼ାକଡ଼ି ଭାବରେ କରିବା ଏବଂ ପୁରା ସ୍ୱାସ୍ଥ୍ୟ ସେବାଟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ଆମ ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ ଅଛି, ସରକାରଙ୍କର ବିଭିନ୍ନ ମେସିନାରୀର କର୍ତ୍ତବ୍ୟ ଅଛି ଏବଂ ବିଭିନ୍ନ ହସ୍ପିଟାଲର କର୍ତ୍ତବ୍ୟ ଅଛି। ଏଥିରେ ଗୋଟେ ଓଭରଅଲ୍ କନସେନସସ୍ ଆସିବା ଦରକାର ଅଛି ଏବଂ ଯାହାଫଳରେ କି ଅନ୍ତତଃ ପୁରା ହେଲ୍ଥ ସର୍ଭିସଟାକୁ ଆମେ ଇନଷ୍ଟିଟ୍ୟୁସନାଲାଇଜ୍ କରିବା, ଜଣେ ପେସେଣ୍ଟ ପ୍ରପର ସର୍ଭିସ୍ ପାଇବ ଏବଂ ଆମ ଉପରେ ପୁରା ଏଇ ଯେଉଁ ଫ୍ରାଟର୍ନିଟି ଉପରେ ତାଙ୍କର ବିଶ୍ୱାସ ଆହୁରି ଅଧିକା ଆସିବ। ଏଭଳିଆ ଗୋଟିଏ ସ୍ଥିତିକୁ ଆମେ ଆସିବା ଦରକାର ଅଛି ଏବଂ ମୁଁ ଭାବୁଛି ସେ କଥା ବାବଦରେ ଆମ ସମସ୍ତଙ୍କର ଦାୟିତ୍ୱ ବି ଅଛି ଏ କଥାକୁ ଆଗକୁ ନେବା ପାଇଁ।
ସାର୍, ରୋଗୀଙ୍କ right to information, right to emergency care, right to transparent billing ବିଷୟରେ କେନ୍ଦ୍ର ସରକାରଙ୍କ ପେସେଣ୍ଟସ୍ ରାଇଟ୍ ଚାର୍ଟର ଭଳି ମାର୍ଗଦର୍ଶିକା ବି ରହିଛି। ଓଡ଼ିଶାରେ ସମସ୍ତ ସରକାରୀ ଆଉ ବେସରକାରୀ ହସ୍ପିଟାଲରେ ଏହାକୁ ଆଇନଗତ ଭାବେ ବାଧ୍ୟତାମୂଳକ କରିବା ଆଉ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ସେ ବିଭାଗ ସିଧାସଳଖ ଭାବରେ ତ ମୋ ପାଖରେ ନାହିଁ। ମୋ କହିବା କଥା କିନ୍ତୁ ଏଇ ଯେଉଁ ମାର୍ଗଦର୍ଶିକା ଅଛି ତାକୁ କଡ଼ାକଡ଼ି ଭାବରେ, ଇଏ ସମସ୍ୟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ନାହିଁ, ପ୍ରାଇଭେଟ୍ ହସ୍ପିଟାଲରେ ବେଳେବେଳେ ବିଲିଂ ସିଷ୍ଟମରେ ସେମାନେ କିଛିଟା ଏକ୍ସପ୍ଲଏଟେସନ୍ କରନ୍ତି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ କହୁଛି। ଯଦି ଗୋଟେ ହସ୍ପିଟାଲ ଦେଖିଲା ଜଣକେ ଇନ୍ସୁରାନ୍ସରେ ତାର ପେମେଣ୍ଟ ହେବାର ଅଛି, ତାର ବିଲିଂ ଗୋଟେ ମଲ୍ଟିପୁଲ୍ ଟାଇମ୍ସ କିଛି ଫାର୍ମାସିରେ ବଢ଼େଇ ଦେଲେ, ତାର ଅଲଗା କିଛି ବଢ଼େଇ ଦେଲେ, ଯେଉଁଗୁଡ଼ାକ ସିଧାସଳଖ ଭାବରେ ଧରି ନ ହେବ, ସେଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ବଢ଼େଇ ଦିଆଯାଉଛି। ଏକଥା ବିଭିନ୍ନ ସମୟରେ ପେସେଣ୍ଟର ବି ଡିସାଟିସ୍ଫ୍ୟାକ୍ସନ୍ ଆସୁଛି, ବିଭିନ୍ନ ସମୟରେ ସେ କଥାକୁ ନେଇକି ଅଲଗା ଲୋକମାନଙ୍କର ବି ସେଥିରେ ପ୍ରଶ୍ନବାଚୀ ଆସୁଛି। ତେଣୁକରି ଏଇ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଆହୁରି କେମିତି ଠିକ୍ ଢଙ୍ଗରେ କରାଯିବ, ତାକୁ ଆହୁରି କଡ଼ାକଡ଼ି କରାଯିବ, ମୁଁ ଭାବୁଛି ସେଥିରେ ସ୍ୱାସ୍ଥ୍ୟ ବିଭାଗ ବି ତତ୍ପର ଅଛି ସେ କଥାକୁ ଆଗକୁ ନେବା ପାଇଁ।
ଆହୁରି ଅଧିକ କଠୋରତାର ସହିତ ସେ କଥା କରାଯିବା ଦରକାର ଅଛି। ମୁଁ ଭାବୁଛି ସ୍ୱାସ୍ଥ୍ୟ ବିଭାଗ ତା ଦିଗରେ ଯାହା ଯାହା ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା, ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା, ନିଶ୍ଚିତ ଭାବରେ ସେଥିରେ ତାଙ୍କର ପ୍ରକ୍ରିୟା ଥିବ ଏବଂ ସେମାନେ ତାକୁ ଗୋଟେ ରାସ୍ତାକୁ ନେଇକି ନିଶ୍ଚିତ ଭାବରେ ଯିବେ।
ସାର୍, ଆପଣ ଇନ୍ସୁରାନ୍ସ କଥା କହିଲେ। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବହୁ ହାଇକୋର୍ଟ ଏକଥା ବି କହିଛନ୍ତି ଯେ ଆପାତକାଳୀନ ପରିସ୍ଥିତିରେ ଚିକିତ୍ସା ଦେବା ହେଉଛି ଏକ ମାନବିକ ଏବଂ ସାମ୍ବିଧାନିକ ଦାୟିତ୍ୱ। କିନ୍ତୁ ଅନେକ ରୋଗୀ ଅର୍ଥାଭାବ ଯୋଗୁଁ ଆଡଭାନ୍ସ ଡିପୋଜିଟ୍ କରିପାରନ୍ତିନି ଏବଂ ଅସୁବିଧା ଭୋଗନ୍ତି। ଆପଣ ଏ ଘଟଣାରେ ବା ଏଭଳି ଘଟଣାରେ ରାଜ୍ୟ ସରକାର ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି କି?
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ସରକାରୀ ହସ୍ପିଟାଲ ଗୁଡ଼ାକୁ କ୍ୟାପାସିୟସ୍ କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମ ପୁରାପୁରି ଭାବରେ ଜାରି ଅଛି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ହଉ ଏବଂ ଆଭେଲେବିଲିଟି ଅଫ୍ ଡକ୍ଟର୍ସଙ୍କ କଥା ହଉ, ପାରାମେଡ଼ିକ୍ସଙ୍କ କଥା ହଉ, ଏ ଦିଗରେ ସରକାର ତାଙ୍କର ପ୍ରକ୍ରିୟା ଯେଉଁଟାକୁ ସେଟା କ୍ରମାଗତ ଭାବରେ ଜାରି ରଖିଛନ୍ତି। ପାରାମେଡ଼ିକ୍ସ କ୍ଷେତ୍ରରେ ହଉ, ଡକ୍ଟର୍ସଙ୍କ କ୍ଷେତ୍ରରେ ହଉ, ତାର ରିକ୍ରୁଟମେଣ୍ଟର ପ୍ରୋସେସ୍ କେମିତି ଆଗକୁ ଯିବ ସେ ବାବଦରେ ତାର ପ୍ରାବଧାନକୁ ସରକାର ତାର ପ୍ରକ୍ରିୟା ଜାରି ରଖିଛନ୍ତି, ଆଗକୁ ନେଉଛନ୍ତି। ଇକ୍ୱିପମେଣ୍ଟ ଦୃଷ୍ଟିରୁ ବି ସରକାର କୌଣସି ଜାଗାରେ ସେଥିରେ ପଛକୁ ଯିବାର ନାହିଁ। ଏବେ ଯେମିତି ଆମେ ଏସ୍ସିବିର ଯେଉଁ ନୂଆ ବ୍ଲକଟାକୁ ଆମେ ତିଆରି କରିବାକୁ ଆରମ୍ଭ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ ଏଇ ଫିନାନ୍ସିଆଲ ଇୟର ଭିତରେ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣତା ଆଣିବା ପାଇଁ। ସେଥିରେ ମୋ କହିବା କଥା ହେଲା, ଏସବୁ କଥାକୁ ଏବଂ ବିଭିନ୍ନ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକ, ସେଠି ଯଦିଓ ମ୍ୟାନ୍ ପାୱାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଗୁଡ଼ିଏ ଜାଗାରେ, ନୂଆ ମେଡ଼ିକାଲ କଲେଜ ଗୁଡ଼ିକରେ, ସେ ଦୃଷ୍ଟିକୋଣରୁ, କିନ୍ତୁ ଯେଉଁ ଆଭେଲେବୁଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁରାପୁରି ଭାବରେ ଗୋଟେ ବ୍ୟବସ୍ଥିତ ରାସ୍ତାରେ ଆମେ ଚାଲିଛୁ। ମୁଁ ଭାବୁଛି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାର ଯେଉଁ ଉଭୟ ସମସ୍ୟା, ଯେଉଁ ମାନେ availability of man power and simultaneously ଇକ୍ୱିପମେଣ୍ଟଟା, ଯେଉଁଟାକି ଆମେ ବି ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ଏକା ସାଙ୍ଗରେ ତାର ଗୋଟେ କୋଲାବୋରେସନ୍ କରିହେବ, ଏ କଥାଟାକୁ ନେଇକି ଆମେ ଚିନ୍ତା କରି ଆରମ୍ଭ କରିଛନ୍ତି ସରକାର। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ତାର ସୁଫଳ ଆଜି ନହେଲେ ବି ବହୁତ ଶୀଘ୍ର ନିଶ୍ଚିତ ଭାବରେ ପାଇବା ଏବଂ ଯାହାଫଳରେ କି ଓଡ଼ିଶାରେ ହେଲ୍ଥ କେୟାର କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ବି ହେବା।
ଦେଖିବେ ଆପଣ ସାର୍, କଟକ କଥା କହିଲେ ଆଉ ଏସ୍ସିବି କଥା ମଧ୍ୟ ଉଠେଇଲେ। ଏସ୍ସିବି ଘଟଣା କେହି ଭୁଲି ନାହାନ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ବିଗତ କିଛି ଦିନରେ ଘଟିଥିବା ଦୁର୍ଘଟଣା ଏବଂ କଟକରେ 700ରୁ ଅଧିକ ପ୍ରାଇଭେଟ୍ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ହୋଇଥିବା compliance check, fire safety, licence ଏବଂ ରୋଗୀ ସୁରକ୍ଷା ଦିଗରେ ଥିବା ଅନେକ ତ୍ରୁଟି ସାମ୍ନାକୁ ଆଣିଲା। ଆମ ରାଜ୍ୟରେ ହେଲ୍ଥ ଲ ଏନଫୋର୍ସମେଣ୍ଟ ର ଇଏ ଦୋଷ ଆଉ ଦୁର୍ବଳତାକୁ ଦେଖାଉନି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଗୋଟେ କ୍ରମାଗତ ପ୍ରକ୍ରିୟାରେ ଚାଲିବା ଦରକାର ଅଛି। ଯେକୌଣସି ପ୍ରଫେସନରେ, ଯେକୌଣସି ଜାଗାରେ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି, ଆମେ ଥରେ କିଛି ଏନଫୋର୍ସମେଣ୍ଟ ଷ୍ଟେପ୍ସ ନେଲେ, ପରବର୍ତ୍ତୀ ସମୟରେ ତାକୁ ଢିଲା ଛାଡ଼ିଦେଲେ, ସେମିତିରେ ହୁଏ ନାହିଁ। ତାକୁ କ୍ରମାଗତ ଭାବରେ ଚାଲିବା। ଏଇଟା it should not be linked to any incident. ଗୋଟେ ମିସ୍ହ୍ୟାପନିଂ ହେବ, ତାପରେ ସେଠୁ ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼େଇବୁ, ତାପରେ ସେଠୁ ପୁଣି ଭୁଲିଯିବୁ, ଏଇ କଥା ନ ହଉ। ଗୋଟେ କ୍ରମାଗତ ଭାବରେ ଚାଲିବାର ଆବଶ୍ୟକତା ଅଛି। ମୋ ପାଖରେ ଯେତିକି ଆଭେଲେବୁଲ୍ ଇନଫର୍ମେସନ୍ ଅଛି, ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ବର୍ତ୍ତମାନ ଏ ଯେଉଁ ଏସ୍ସିବିରେ ଯେଉଁ ଦୁର୍ଘଟଣାଟି ଘଟିଲା, ସେଥିରେ ମାନେ ସେ ଘଟଣା ଘଟିବାର କିଛି ସେଠି ସିଚୁଏସନ୍ ହିଁ ନଥିଲା, କିନ୍ତୁ ଅନ୍ନେସେରିଲି ସେ କଥା ହେଲା, ଅନ୍ନେସେରିଲି because of ନେଗ୍ଲିଜେନ୍ସ ସେ କଥା ହେଲା। ତ ସେଥିରେ ମୁଁ କହୁନି ସେଥିରେ ଡକ୍ଟର୍ସ ଆର୍ ଇନଭଲ୍ଭ, ଏକଥା ନୁହେଁ, କିନ୍ତୁ ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କ ଭିତରେ କୋଅର୍ଡିନେସନର ଅଭାବ କାରଣରୁ ଏକଥା ହେଲା, ଯାହାଫଳରେ କି ଜୀବନ ଯିବାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ସିଚୁଏସନ୍ ହେଲା ଏବଂ ଗୋଟେ ହସ୍ପିଟାଲର ରେପ୍ୟୁଟେସନ୍ ବି ସେଥିରେ ଗୋଟେ ଜାଗାରେ ଷ୍ଟେକ୍କୁ ଆସିଲା। ତେଣୁକରି ଆଜି ହୁଏତ ବିଲ୍ଡିଂ ପୁରୁଣା ହେଲାଣି, ବିଭିନ୍ନ ପ୍ରକାର ସପୋର୍ଟ ଏସବୁ କଥା ନାଇଁ, ମୋ କହିବା କଥା ତାକୁ ସେଇ ଦୃଷ୍ଟିକୋଣରୁ ବିଭାଗ ସେ ବାବଦରେ ନିଜର ସଚେତନତା ନିଶ୍ଚିତ ଭାବରେ ରଖିଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ଏଇ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ସେମାନେ ଆରମ୍ଭ କରିଛନ୍ତି, କେବଳ କଟକ ସହର ନୁହଁ, ଥ୍ରୁ ଆଉଟ୍ ଦ ଷ୍ଟେଟ୍।
କିନ୍ତୁ ଯାଞ୍ଚ ନିୟମିତ ବ୍ୟବଧାନରେ ହେବା କଥା ସାର୍, ତାକୁ ଆପଣ ଗ୍ରହଣ କରିବେ କି?
ଏବଂ ସେଥିରେ ଦୁଇ ତିନିଟା କଥା ଅଛି। ଯେଉଁ କଥା ପ୍ରଥମ କଥା ହେଲା ଯେ ସେ ଯେଉଁ ପ୍ରିକସନାରୀ ମେଜର୍ସ ଯେଉଁଗୁଡ଼ାକ ନେବା କଥା, ଯେଉଁଥିରେ କି ତାଙ୍କୁ ଗୋଟେ ହସ୍ପିଟାଲର ଏଷ୍ଟାବ୍ଲିଶମେଣ୍ଟ ଚଲେଇବା ପାଇଁ ଅନୁମତି ମିଳିବ, ସିଏ ଗୋଟିଏ ଦିଗ। ଏବଂ ସେକେଣ୍ଡ ହେଉଛି ଆଭେଲେବିଲିଟି ଅଫ୍ ଡକ୍ଟର୍ସ ଏବଂ ଆଭେଲେବିଲିଟି ଅଫ୍ ଅଦର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ପେସେଣ୍ଟକୁ ସୁବିଧା ସୁଯୋଗ ଦେବା ପାଇଁ ଏକ ରାସ୍ତା ଖୋଲିବ। ଇଏ ଯୋଡ଼ିଏ କଥାକୁ ଯଦି ଆମେ କମ୍ପ୍ଲିଟଲି ତାକୁ ଗୋଟେ କ୍ରସ୍ ଚେକ୍ କରିବାର ମୋଡ଼କୁ ନେଇକି ଯିବା, ନିଶ୍ଚିତ ଭାବରେ ଆମ ହେଲ୍ଥ ସର୍ଭିସରେ ବି ଇମ୍ପ୍ରୁଭମେଣ୍ଟ ହେବ। ଯିଏ ହସ୍ପିଟାଲ ବିଲ୍ଡିଂଟେ କରୁଛି, ସେ ବାକି ଇନଫ୍ରାଷ୍ଟ୍ରକ୍ଚର ବି ରଖିବା ତାର ଦାୟିତ୍ୱ ଏବଂ ଯିଏ ଇନଭେଷ୍ଟମେଣ୍ଟ କରୁଛି ଏ ସେକ୍ଟରରେ, ସିଏ ଇନଭେଷ୍ଟମେଣ୍ଟ କରିଲେ ବାକି କଥା ବି ତାର କରିବାର ଦାୟିତ୍ୱ ତାର। ତେଣୁକରି ସେ ଯଦି ସେ କଥା ନ କରିକି ଠକିବା ମେଣ୍ଟାଲିଟିରେ ଜଣେ ଏଣ୍ଟରପ୍ରେନିୟର ଏ କଥାକୁ କରିବ, ଆଟଲିଷ୍ଟ ହେଲ୍ଥ କେୟାର ସେକ୍ଟରରେ ନ କରୁ, ସେଇ ଦୃଷ୍ଟିକୋଣରୁ ଯେତିକି କଠୋରତା କରିବା କଥା, ରଖିବା କଥା, ସରକାର ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କରିବେ। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ହେଲ୍ଥ ଡିପାର୍ଟମେଣ୍ଟ ଅନ୍ତତଃ ଆମ ସମସ୍ତଙ୍କ ପାଇଁ କଟକ ଇନସିଡେଣ୍ଟ ଗୋଟେ I opener ଏବଂ ତାକୁ ଆଗକୁ ନେଇକି ଆମେ ସଜାଡ଼ି ହେଇକି ଚାଲିବା ଅଭ୍ୟାସ କରିବୁ।
ମୁଁ ଏବେ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ।